ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଇନ ତ ଆମେ ମା ଝି ଦୁଇଟା ଉଜଉଛୁଁ ଦୁଆର, ଆର୍ ସେ କିନି କିନ୍ଦ୍ରି କିନ୍ଦ୍ରି ଇ ବାଟୁ ଛନେ, ସେ ବାଟୁ ଛନେ, ସେ ବାଟୁ ଛନେ, ଇ ବାଟୁ ଛନେ ଉଜଉଛେ। ତ ସକାଳୁ ସକାଳୁ ଉଠିଲେ କିନି ପରା ବୁଲି ଯାଏସି, ଯେନ୍ଟାକି ମତେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ କହେସି ତାକେ ଦୁଆର ଉଜା ବୋଲିକରି। ତ ସେ ଦୁଆର ଉଜାଲେ କିନି ପୁରା ଏରିଆ ଇ ଲକେ ଖଣେ, ହେ ଲକେ ଖଣେ, ସେ ଲକେ ଖଣେ ଉଜାସି। ବାକି ଶିଖୁଛେ, ଶିଖୁ ଶିଖୁ ତ ଜାନବା, ଗୁଟେ ଦିନେ ତ ନାଇଁ ଜାନେ। ତ ଚାଲନ୍ ଫିର୍ ଆଜି ଛୋଟିଆ ଭ୍ଲଗ୍ ଭିଡ଼ିଓ ଗୋଟେ ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ଆମର ଭିଡ଼ିଓ ଯଦି ଭଲ୍ ଲାଗ୍ସି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ନାଇଁ ପାସରିବେ। ସୋ ଚାଲନ୍ ଫିର୍ ସବସ୍କ୍ରାଇବ୍ କରିଦେଲେ ତ ଗୋଟେ ଲାଇକ୍ର ବଟନ୍ ବି ଥିବା, ସେଟାକେ କ୍ଲିକ୍ କରିଦିଅନ୍। କରିଦେଲେ ଜଲ୍ଦି ଜଲ୍ଦି କରିଦିଅନ୍। ଆଉ thank you so much ଯେନ୍ମାନେ ବି ଲାଇକ୍ କରିଛନ୍ ଆଉ ସବସ୍କ୍ରାଇବ୍ କରିଛନ୍। ଆର୍ କମେଣ୍ଟ କରିକି ଜଣାବେ। ଭିଡ଼ିଓ ଦେଖି ସାରନ୍, ତାପରେ ଯାଇକରି କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି କି ନାଇଁ ଯେ। ଆର୍ ଯଦି ଭଲ୍ ନାଇଁ ଲାଗେ ତ ବି କହିଦେବେ, ଆର୍ ଭଲ୍ ଲାଗ୍ସି ବି କହିଦେବେ। ହୁଡ଼ା କୁଦା ନାଇଁ କରବେ ବୋଲ ତ। ହୁଡ଼ା କୁଦା କଲେ ଫେର୍ ମୋର୍ ମୁହଁରୁ ଯଦି ବାହାରିବା, ଫେର୍ ଜାଣିଛନ୍, ଘିଅ ସିଧା ଆଙ୍ଗ୍ଠିରେ ନାଇଁ ବାହାରିଲେ ଟେଢ଼ା କରବାକେ ପଡ଼୍ସି। ତ ହେନ୍ତା ଯଦି ମୁଇଁ ଟେଢ଼ା କର୍ମି, ଫେର୍ ଠିକ୍ ନାଇଁ ହୁଏ, ଭଲ୍ ନାଇଁ ଲାଗେ, ତ ବୁଝିପାରୁଥିବେ। ତ କେଚରା ରପା ଗୋଟେ ତ ଆମର ଯେଡ଼େ ବଟା ଗୋଟେ ଅଛି କହନି। ଏଇଟା ମୋର ଅଂଶିକା ଭାଙ୍ଗିଛେ, ସେଦିନ ଫେରିବାଲା ମାନେ ଆସିବାର ନାଇଁ, ତ ମୁଇଁ କେଚରା ରପା ବି ଘିନବାର୍ ନାଇଁ। ମତେ କିନି ଗୁଟେ ଖୁଜନ୍ ଲାଗ୍ଲା ବାଗି ହେସି, ଯଦି କିନି ମୁଇଁ ଦୋକାନୁ ଭଲ୍ କ୍ୱାଲିଟିରଟା ଗୋଟେ ଆନମି, ତ ଯେତେ ଫଟାଲେ ବି, ଯେତେ ଜାଣା କଲେ, ଆଦ୍ରା ଖାଚକା କଲେ ବି ଷ୍ଟ୍ରଙ୍ଗଟା କିନି ତ ଫାଟବା ନାଇଁ। ତ ସେଥି ଫେର୍ କିନି ମତେ ବ୍ୟାଗ୍ ଖୁଜନ୍ ଲାଗ୍ବା, ଏଇଟା ଏତ୍କି ଦିନ ୟୁଜ୍ କରନା, ଫାଟବାର୍ ନାଇଁ, ତାହେଲେ ତାକେ ଜବରଦସ୍ତି ଫଟାମି, ଜାନିଛ କିନି। ତ ହେଥିର୍ଲାଗି କିନି ମୁଇଁ ଦୁକାନରୁ ନାଇଁ ଆନେ। ମତେ ହେନ୍ତା ଗୋଟେ ଲାଗ୍ସି। ଚପଲ ଗୁଟେ ଯଦି ବି ଆନ୍ନି, ବହୁତ ଦିନ ପିନ୍ଧିନି, ଯଦି ଜଲ୍ଦି ନାଇଁ ଛିଡ଼ଲା କିନି, ମତେ ଅଟୋମେଟିକ୍ ଗୁଟେ ଖୁଜରି ହେସି ଯେ କିନି ଚପଲକେ ଛିଡ଼ା, ଚପଲକେ ଛିଡ଼ା, ମାନେ ତାକେ ମୁଡ଼ି ମାଡ଼ି କରି ଯେନ୍ତା କରି ଛିଡ଼େଇ ଦେମି ଗୁଟେ ହେନ୍ତା। କାଁ କାଜେ ମତେ ହେନ୍ତା ହେସି ଯେ ମୁଇଁ ବି ନାଇଁ ଜାନେ, ଲେକିନ୍ ମତେ ହେନ୍ତା ହେସି। ତ ହେଥିର୍ଲାଗି କିନି ଇଟା କେଚରାର ପାଟି ଘିନିଥିନି ଯେ ସେ କେଚରା ଭାଙ୍ଗିଗଲା ନା, ତ ଫେରିବାଲା ନାଇଁ ଆସବାର୍, ନାଇଁ ଘିନବାର୍। ଦାମ ଦେଇକରି ଆନମି ଆର୍ ନାଇଁ ଫାଟଲେ ଫେର୍ ଜବରଦସ୍ତି ଫଟାମି କାଁ କାଜି କହ। ହେଥିର୍ଲାଗି ଶସ୍ତା, ସୁନ୍ଦର, ମଜବୁତ 10-20 ଟଙ୍କାରେ ହିଁ କାମ ଚଲେଇ ଦେବାର୍ କଥା ଏ। ତ ଇନ ମୋର୍ ଅଂଶୀ ଦେଖୁଥିଲା କେଚରା ରାବାଟାକେ। ତ ଚାଲନ୍ ଫେର୍ କାଲି ମୁଇଁ ଘର୍ ପୁଛି ନାଇଁ ପାରିଥିଲି, କାରଣ ମତେ ଭଲ୍ ନାଇଁ ଲାଗ୍ଲା, ତ ହେଥିର୍ଲାଗି ମୁଇଁ ଘର୍ ପୁଛି ନାଇଁ ପାରିଥିଲି। ଘର୍ ଟିକେ ବି ପୁଛି ପକାସି। ଖୁରିନା ପତର୍ ମଞ୍ଜା ଘଷା ମୋର୍ ସରିଯାଇଥିଲା ନା, ତ ଇନ ମୁଇଁ ଘର୍କେ ଟିକେ ପୁଛିଦେନି। ତାପରେ ଯାଇକରି ଗଧା ବୁଡ଼ା କର୍ମି ବୋଲ। ତ ଗାଧି ଗୁଧା ପକାଲେ ମୋର୍ ଦିନ ଭର କାମ୍ ସରିଗଲା ଏନ୍ତା ଲାଗ୍ସି। ଯେତେବେଲେ ବି ରାନ୍ଧ, ଯେତେବେଲେ ବି ଖ, କିଛି ଟେନସନ୍ ନାଇଁ ଲାଗେନି। ତ ହେଥିର୍ଲାଗି ଆରୁ ଇ ପୁଛାରେ କିନି ସବୁ ବାଟର୍ ମଇଲା ସଫା ହେଇଯାଏସି। ଲେକିନ୍ ପଲଙ୍ଗ ଆନ୍ଲା ଦିନୁ କିନି ପଲଙ୍ଗ ତରରେ ଯେନ୍ ମଇଲା ପଶୁଛେ, ଧୁଇଲ୍ ଧୁଲା ଯେନ୍ ବନ୍ଧାଲେ ପଶୁଛେ ନାଇଁ କେଁ, ସେଟା କାଢ଼ି ନାଇଁ ହେବାର୍ ନା, କାରଣ 1 ଇଞ୍ଚ ବି ନାଇଁ ଛାଡ଼ବାର୍, ଅଧା ଇଞ୍ଚ ସାୟଦ ଛାଡ଼ିଥିବା, ବାଢ଼ୁନ୍ ବି ନାଇଁ ପଶେ। ପଲଙ୍ଗ ପୁରା ଭୁଇଁରେ ହିଁ ଲାଗିଯାଇଛେ। ଟିକେ ଉଞ୍ଚା କର୍ମା ବୋଲିଥିଲେ ଦେବ୍ ଯେ ମୁଇଁ କହେନି ନାଇଁ କରୁନା, ଥାଉ, ଥେଇ ଦିଅ ବୋଲିକରି। ତାପରେ ସର୍ଫ ପାଏନ୍ ଦେଇକରି କିନି ଭଲସେ କରି ପୁଛାପୁଛି କନି ମୁଇଁ ସବୁ ବାଟ୍କେ। ମଝିଆ ମାଇ ଗଡ଼ରେଜ୍କେ ମାଗୁଥିଲା, ତୁଇ ପରେ ବଡ଼ ଗଡ଼ରେଜ୍ ଆନ୍ମି ବୋଲିଥିଲୁ, ମତେ ଦେଇଦେବୁ ନା ବୋଲିକରି। ତ ଦେଇଦେତି, ବାକି କେନ୍ଛେ ମୁଇଁ ହେଲେ ବଡ଼ ଗଡ଼ରେଜ୍ ଆନ୍ନି ନା କହ। ବଡ଼ ଗଡ଼ରେଜ୍ ଆନ୍ଲେ ବି ତ ଫେର୍ ଆମର୍ ଛୁଆମାନଙ୍କର୍ ଫେର୍ କପଡ଼ା ଲତା ବଢ଼ତେଲ୍ ଯିବା, ଫେର୍ ଆନ୍ମି କେଁ। ତ ପହଲା ଆନ୍ସି, ତାପରେ ଦେଖ୍ମା। ମୁଇଁ ଗାଧି ପକାସି ଜଲ୍ଦି ସେ କରି କାମ୍ ସାରି କରି।
साला ये दुख काहे खत्म नहीं होता बे? ମୋର୍ ମୁହଁ କେତେ ବଡ଼ ଦିଶୁଛି ଦେଖ, ଫୁଲି ଯାଇଛେ ପୁରା ଦୁଇ ସାଇଡ଼୍ରୁ, ମୋର୍ ଗାଲ ପୁରା ଭିତର ସାଇଡ଼୍ରୁ। ହସ୍ପିଟାଲ ବି ନେଇ ଯିବାର ମୁଇଁ। ତ ଏବେ ଜଷ୍ଟ ଗାଧି ବୁଡ଼ି ପକାଲି ନା। ଆକ୍ଚୁଆଲି ଗାଧବାକେ ବି ଡର ଲାଗୁଛେ, ଲେକିନ୍ ଫିର୍ ବି ଗାଧୁଛେ ମୁଇଁ। ନା ଗାଧବାର୍ ତ କିଛି କାମ ତ ହୁଏ ନାଇଁ ନା। ତ ଥଣ୍ଡା ହେଇଯାଇଛେ, ଆକ୍ଚୁଆଲି ଥଣ୍ଡାରୁ ହିଁ ଏନ୍ତା ହଉଛେ। ମତେ ତ ଆଘ ଗରମରେ ଏନ୍ତା ହଉଥିଲା, ଏବେ ଥଣ୍ଡାରେ ବି ହେନ୍ତା ହଉଥିବା, କହି ତ ନାଇଁ ହୁଏ। ତ ମୁଇଁ ବିରି ଚାଉଳ ଟିକେ କାଲି ବତୁରେଇଥିନି, ଆଜିକା ଏଇଟା ଧୋଇମି ଆରୁ ବନାମି ପିଠା ଦୁଇ ଚାରିଟା ଆର୍ ଖାଏମା, ତାପରେ ରନ୍ଧା ବଢ଼ା କର୍ମି। ତ ମୁଇଁ କିନି ଯେବେ ବି ଟିକେ ଖୁସ୍ ହେସି କିନି, ସାୟଦ କାହାର ନଜର ଲାଗିଯାଏସି, ମତେ କହି ନାଇଁ ପାରେ। ତ ଯେବେ ବି ଟିକେ ଖୁସ୍ ହେସି କିନି, ଆର ଦିନ କିନି ଯାହା ନେଲେ ଯାହା ଦୁଃଖ ହେସି, ମାନେ ଭଗବାନ କିନି ମୁଁ ଯାହା ଦୁଃଖ କିନି ମୋର୍ ହି କିସ୍ମତରେ ଲେଖା ଲେଖି ଦେଇଛି ବାଗି ଲାଗ୍ସି। ମାନେ କେବେ ପେଟ୍ର ପ୍ରୋବ୍ଲେମ୍, କେବେ ପିରିୟଡ଼ର ପ୍ରୋବ୍ଲେମ୍, କେବେ ଫେସ୍ର ପ୍ରୋବ୍ଲେମ୍, କେତେବେଲେ ମୁଡ଼ର ପ୍ରୋବ୍ଲେମ୍, କେତେବେଲେ ଗୋଡ଼ ହାତର ପ୍ରୋବ୍ଲେମ୍, କେତେବେଲେ ୱିକନେସ୍ର ପ୍ରୋବ୍ଲେମ୍, ତ କେତେବେଲେ ବିପିର ପ୍ରୋବ୍ଲେମ୍। ମାନେ ହର୍ ଟାଇମ୍ ମୋତେ ଗୋଟେ ପ୍ରୋବ୍ଲେମ୍ ଚାଲିଥିସି। ମାନେ ବିହା ମୁଇଁ ଗୋଟେ କଥା ବୁଝି ନାଇଁ ପାରେ ଯେ ବିହା ଆଗରୁ କିନି କିଛିଟା ଗୋଟେ ବି ନାଇଁ ହେଇଥିବା, କିଛି ବେମାର ସେମାର କିଛି ନାଇଁ, ସବୁ ପୁରା ଫିଟ୍ ଆଣ୍ଡ ଫାଇନ୍ ଥିବ। ବିହା ହେଇସାରିଲେ, ଛୁଆ ଛୁଇ ଗୋଟେ ହେଲା ପରେ ଇ ସବୁ ଦୁଃଖ ଦେହ ଭିତରେ ହସ୍ପିଟାଲ ଘର ବନେଇ କରି କେନ୍ତା ରହିଯାଏସି ଯେ ମୁଇଁ ହେଟା ବୁଝି ନାଇଁ ପାରବାର୍ ତାଲି। ଗୁଟେ ଗୁଟେ ଲୋକ୍ ଥିସନ୍ ଯେ ସେମାନକେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ଜାନିଛ। ଆର୍ ମୋର୍ ବାଗି ଲୋକ୍ ଗୁଟେ ଗୁଟେ ଯେନ୍ ମାନେ କି କେବେ ଦୁଃଖ ଖତମ୍ ନାଇଁ ହୁଏ।
ତମର କ୍ୟୁଟ୍ଟା ସବସ୍କ୍ରାଇବର ଗୋଟେ ମୋତେ କମେଣ୍ଟ କରିଥିଲେ, ବବିତା ବେଲପାହାଡ଼। ରହ ରହ, ମୁଇଁ ଟିକେ ଦେଖ୍ସି। ବବିତା ବେଲପାହାଡ଼ ଡୁଙ୍ଗରିପାଲିରୁ ମୋତେ କମେଣ୍ଟ କରିଥିଲେ, ଦିଦି ନେକ୍ସଟ ଭିଡ଼ିଓ ମୋର ଭିଡ଼ିଓରେ ନାଁ ଟିକେ ନାଇଁ ଯିବ ବୋଲିକରି। ତ thank you so much, ତାଇ କମେଣ୍ଟ କରୁଥିବେ ଆଉ ଭଲ ପାଇବା ଦଉଥିବେ। କାଁଟା ଟୁନ୍ ନାଇଁ ଫୁଟିଲେ କାଁ କର୍ମି ତାଲି ଆରୁ କହ? ଆବାଜ ବଢ଼ାବାକେ ପଡ଼ବା। ଖାଲି ରଡ଼ଲା ବେଲେ ବାହାରିସି। କାଲି ବେଲ ବୁଡ଼ା ରଡ଼ନି କିନି ଫେର୍ ବସି ଯାଇଛେ, ଦୁଇ ସାଇଡ୍ ଫୁଲି ଯାଇଛେ। ଆଜ୍ କେନ୍ତା ମରମି ନା ବାଇ ଲାଗୁଛେ। ସୋ କାମ କର୍ମା। ବନୁଛେ, ମୋର୍ ଦିଲ୍ ବନୁଛେ, ବନେଇ ନି ଜାନ, କାଣା ଜାନବି ଲାଇଫ୍ରେ ଟିକେ ଜାନି।
କାଏଁ ଯେ ସେଟା ବି ରଡ଼ନି ମୁଇଁ ଜାନିଛ, ଗାଡ଼ିକେ ଯେନ୍ ଆମର୍ TVS ନାଇଁ ଅଛି କାଏଁ, ଦେବ୍ ବୋଲୁଛନ୍ ଯେ TVSକେ ବିକିଦେମା। ତ ମୁଇଁ କହିଲି ଆମର୍ କିଛି ତ ଜରୁରତ୍ ନାଇଁ ନା ଏଛେନ୍, ପଇସାଟେ ବି ଆମେ କାହାର୍ନୁ ଆନବାର୍ ନାଇଁ କି ଲାଖ ଉଧାର ଆମର୍ କିଛି ହେ ନାଇଁ କି ଆମର୍ ଜରୁରତ୍ ବି କିଛି ନାଇଁ ନା, ତ ତମେ କାଏଁ ଯେ ବିକବ? ତ ସେ କହୁଛନ୍ ନାଇଁ ବିକମି। ତ ତମେ କାଏଁ ଯେ ସେଟା ବିକବ ସେଟା କି କହ। ତ ହେନ୍ତାରେ କିନି ଟିକେ କଲ୍ କଲ୍ ହେଇଥିନି। ତ ଦେଖ, ଗାଡ଼ି ଗୁଟେ ଥିବା ଘରେ ବେଲେ ଆମେ ଅଟୋ ଗାଡ଼ି ତ ଚାଲ୍ବା ଠିକ୍ ଅଛେ, ଲେକିନ୍ ଆମେ କାହିଁ ଯଦି ଯିବାର୍ ଥିବା ବେଲେ ଅଟୋ ଗାଡ଼ି ତି ଯିମା କେଁ? ଯାହିଁ ଯିବାର୍ ଥିବା, ଧର ଆମର୍ ଗାଁ ଯିବାର୍ ଥିବା ବେଲେ ଆମେ ଭେଲ୍ ଫ୍ୟାମିଲି ଯିମୁ, ତ ସେଥିର୍ଲାଗି ନି କରି ବି ଯିମୁ। ଲେକିନ୍ ଆମେ ଯେନ୍ ହସ୍ପିଟାଲ୍ ଟିକେ ଯାଉଛୁଁ କି କେନ୍ ଆଡ଼େ ଦେବ୍ ମୁଇଁ ବୁଲି ଯାଉଛୁଁ, ତ ଅଟୋ ଗାଡ଼ି ଗୁଟେ ନେଇକରି ଯିମା କେଁ କହନୁ? କି ଧର ସାମାନ୍ ପତର୍ ଟିକେ ଘିନି ଯିବାର୍ ଥିଲେ ମହାଲିଙ୍ଗ ଟିକେ ଯାଉଛୁଁ, ହେନ୍ତି ତ ଅଟୋ ଗାଡ଼ି ଗୁଟେ ନେଇକରି ଯିମୁ କେଁ? VIP ଦେଖାମୁ। ହେଟା ହେଲେ ଅଟୋ ଗାଡ଼ି ହେଲେ VIP ଗାଡ଼ି ଯେ କାର୍ ଗାଡ଼ି ବି ଲାଗୁଥିବା ଯେ କେ ଜାନି। ତ ହେଥିର୍ଲାଗି ମୁଇଁ ଟିକେ କଲ୍ କଲ୍ ହେଇଥିନି। ତ ମୋର୍ ତଣ୍ଟି ବି ବସି ଯାଇଛେ, ଯାହା ତ ଦରଦ ହଉଥିଲା ହଉଥିଲା।
କମ୍ ରାତି 10 ବଜେ ତକ ପଢ଼ାବେ ଆର୍ ଖାଇବାକେ ଦେବେ। ସରକାର ନିୟମ ବାହାର କରିଛେ, ମେଟ୍ରିକ ଛୁଆ ମେଟ୍ରିକ ପଢବାର ତକ ଯେନ୍ ବୁଆ ମା ଯଦି ଟ୍ୟୁସନ ପଠାବେ ବେଲେ ସେ ବୁଆ ମା କେ ଜେଲ ହେବା କେନୁ। ମେଟ୍ରିକ ପଢି ସାରିଲା ପରେ ଯେ ଟ୍ୟୁସନ ପରେ ସେ ଛୁଆ ମାନେ ହେନ୍ତି ବି ତ ମେଟ୍ରିକ ତକ ଆମେ ମାନେ ପଢେଇ ପାରୁଛୁ, କଲେକ୍ଟର ବନାବାର ତକ ତ ନେଇ ପଢେଇ ପାରବାର, ଟ୍ୟୁସନ କେବେ ସେ ଛୁଆ ମାନେ ପଢବେ? ହେଟା ହେଦିନ ନ୍ୟୁଜ ଗୋଟେ ତୁମି ଦେଖୁଥିନି। ଯେ ପାଠ ନେଇ ଜାନିକି ପାସ୍ କଲେ କେ କରବ? ପାଠ ବି ତ ଜାନିଥିବାର ଅଛେ। 16 ବର୍ଷରୁ କମ ଛୁଆକେ ଯଦି ବୁଆ ମା ମାନେ ଟ୍ୟୁସନ ପଢାବେ ବେଲେ ଜରିମାନା ହେବା, ଜେଲ ହେବା ବୋଲଥିଲା। ଯେ ହଏ ମେଟ୍ରିକ କ୍ଲାସ ପଢବାର ତକ ଛୁଆ ମାନେ ମୁରୁଖ ହେଇ କରିଥଉତ, କଲେଜ ଗଲେ କଲେକ୍ଟର ବନବେ ନା ବେନି। ମୁଇଁ ମନେ ମନେ କହିଲେ କି ରଡ଼ଲେ ହେଲେ ଶୁନବା କାଏଁ କହ? ନିୟମ ଦେଖନୁ, ଛୁଆ ମାନେ କାମ କରୁଛନ୍ ସିରିଏଲ ମନ୍ତି ଫିଲ୍ମ ମନ୍ତି ଯାହା।
ତ ଏଇଟା ଟିକେ ଥିଲା ଆମର୍ ଇନର୍ କଥାବାର୍ତ୍ତା, ମାନେ ଯେନ୍ତାକି ଆମେ କଥା ହେସୁଁ। ସିଆଡ଼ର୍ କଥା ଆପଣମାନେ ଶୁନା ପାଇଲେ କି ନାଇଁ ଯେ ମୁଇଁ ନାଇଁ ଜାନେ। ତ ଇନ କିନି ମୁଇଁ ବିରି ଚାଉଲ୍କେ ଭଲସେ କରି ଧୋଇଲି, ଏମେ ବି ସାର୍ନି ନା। ତ କିନି ଦେଖ, ଛୁଆମାନେ ସିରିଏଲ୍ ମନ୍ଥି କାମ୍ କରୁଛନ୍, ସେଟା ଜୁନିୟର ଆର୍ଟିଷ୍ଟ। ଯଦି ଛୁଆମାନେ ଡାନ୍ସ ଶିଖୁଛନ୍, ସେଟା ତାକର୍ କଲା। ଯଦି କ୍ରିକେଟ୍ ଖେଲୁଛନ୍, ସେଟା ତାକର୍ ଗୁଟେ ହବି। ଲେକିନ୍ ଯଦି ଗୁଟେ ଛୁଆ ଯଦି ଟ୍ୟୁସନ୍ ପଢ଼ବା ବେଲେ ଇଟା ଗୋଟେ କେନ୍ତି ନିୟମ ଏ? ଯଦି ମୁଇଁ ହେବା କିନି ସେଟା ମୁଇଁ ଦେଇଦେମି ଇନ ସାଇଡ଼୍ରେ, ଆପଣମାନେ ବି ଦେଖି ପକାବେ କି ଲାଷ୍ଟ ମୁଇଁ ସେୟାର କରିଥିନି ଆମର୍ ଝୁନୁକେ ମୋର୍ ଇନଷ୍ଟାରେ। ତ ଖାଲି ମୁଇଁ ଯାହା ବି ସେୟାର କର୍ସି, ଝୁନୁକେ ହିଁ ସେୟାର କର୍ସି, ଆର୍ କାହାକେ ସେୟାର ବି ନାଇଁ କରେ। ତ ଧୁଆ ଧୁଇ ତ ମୋର୍ ସର୍ଲା। ଇନ ଦେଖିପାରୁଥିବେ, ପାଇପ୍ରେ ପାଏନ୍ ଆସ୍ଲା ବେଲ୍କେ ଜଲ୍ଦି ସରିଯାଏସି ଯାହା ବି କାମ୍ ହେଇଥିଲେ। ହେଥିର୍ଲାଗି ମୁଇଁ ଜଲ୍ଦି ଗାଧି ବୁଡ଼ି ପକାସି, ଜାନିଛ କିନି। ତ ବସ୍ ସେଟା ଥିଲା କଥା। ଆରୁ ଇନ ଚାଲନ୍ ଫିର୍ ପାଏନ୍ ବି ନେଇକରି ଯାଏସି, ବିରି ବି ଧୁଇଦେନି, ଅନ୍ଧାନ୍ ବି ବସେଇଦେମି ଆରୁ ପିଠା ବି ବାଟି ପକାମି। ତ ଇନ ଦେଖିପାରୁଥିବେ, ପିଠା ବଟା ବୁଟି ମୋର୍ ଷ୍ଟାର୍ଟ ହେଇଗଲା ନା। ଆରୁ କେତେ ଆର୍ ଟ୍ରାଇପଡ଼ ଲଗାବ, କେତେ ଆରୁ ସେ ଲାଇଟ୍ ଲଗାବ, ଇ ସବୁ ଝଞ୍ଝଟରୁ କିନି ବେଟର୍ ଯେ ଏନ୍ତା ଟିକେ ଭିଡ଼ିଓ କରି ପକାବ ବୋଲି। ତ ବସ୍ ସେଟା ଥିଲା କଥା। ଛୁଆମାନେ କାମ୍ କଲେ, ବୁଆ ମାକେ ଇ କଲେ ଯେ ନାଇକେଁ ସେଟା ବଡ଼୍ ଲୋକର୍ ବଡ଼୍ କଥା ବୋଲ ତ ଛୋଟ୍ ଜାଗାରେ ଛୋଟ୍ କଥା ହେ। ଯଦି କିନି ଦେଖ, ସିରିଏଲ୍ ଫିଲ୍ମ କି ଡାନ୍ସ ଇଥି ମନ୍ଥି ଯଦି ସେମାନେ ଯଦି କାମ୍ କଲେ ନି, ସେଟା ଭଲ୍ କାମ୍ ଏ। ଆର୍ ଯଦି କେନ୍ ଛୁଆ ଯଦି କିନି ଭୂତି କବାର୍ କଲା କି ଘରେ କିଛି ବି ହଲଚଲ୍ ଯଦି କଲା ବେଲେ ସେଟା ଛୋଟ୍ କବାର୍ କିନି। ତ ବଡ଼୍ ଲୋକର୍ ବଡ଼୍ କଥା ବାଇ କଥା ଏ।
ତ ସେଟା କିଛି ଇତି ଧରା ନାଇଁ ଯେ ସେଟା 14 ବର୍ଷ ଆଗୁ କାଁ କାଜି ଛୁଆକେ କାମ୍ କରୁଛେ ବୋଲିକି ସେଟା ବି ସେ ଯେନ୍ ଆଇନ କାନୁନ ନାଇଁ ରେ ଗଣା ନାଇଁ ଯିବାର୍। ଆରୁ ଯଦି ଛୁଆ ଯଦି କେନ୍ ଦୁକାନରେ କାମ କର୍ବା, ଯେନ୍ଟାକି ଠିକ୍ ବୋଲ ତ 14 ବର୍ଷ ଆଗରୁ ଛୁଆମାନକେ ପଢ଼ବାର୍ କଥା, ସେମାନକେ କାମ ନାଇଁ କରବାର୍ କଥା ବୋଲି ଠିକ୍ ହେ। ତ ଇନ ଚାଉଲ୍ ବି ମୁଇଁ ଧୁଇ କରି ନଉଛେ ନା, ଆର୍ ବସେଇଦେନି ଚାଉଲ୍କେ ବି। ଆରୁ ତାପରେ ଯାଇକରି ପିଠା ଚକେଲ୍ ବନାମି ବୋଲ ତ। ଆର୍ ଆୟୁ ଅଂଶିକା ହେନ୍ତା ବି ଦୁଇଟା ଯାଇଥିଲେ ନା ବୋଲ, ଆରୁ ହଁ ଯାଇଥିଲେ ନା ଦୁଇଟା। ଆୟୁକେ କହିଥିନି ପ୍ରାର୍ଥନା ସରିଲେ ଖାଇ ଆସିବୁ ବୋଲିକରି, ଛୁମେ ନା କିନି ହେଥିର୍ ଲାଗି ଖାଇ ଆସିବୁ ବୋଲିକରି ତାକେ କହିଥିନି। ନାଇଁ, ଅଂଶିକା ନାଇଁ ଯାଇଥିଲା, ଆୟୁକେ ବଟେଇ ଦେଇଥିନି। ଇନ ଦେଖିପାରୁଥିବେ ଅଂଶିକାକେ ଏବେକା ବଟାମି କୁରି ରାପି ଦେଇକରି। ତ ପିଠା ନାଇଁ ବନାବାର୍ ତାଲି ବୋଲ ତ ହେନ୍ତା ବି ସକାଲୁ ଦୁଇଟା ଇଟା ସେଟା ଖାଇଛନ୍। ତ ମୁଇଁ କହିଲି ଯେ ପିଠା ବନେଇ ଦେଇଥିମି, ପଛେ ଯାଇକରି ଖାଇବ ବୋଲିକରି। ଯଦି ହେଇପାରବା ତ ଆଗରୁ ବନେଇଦେମି, ଆର୍ ନାଇଁ ହେଲେ କିନି ପରେ ବି ଖାଇବେ। ତ ଇଟା କୁରି ଦେସି ମୁଇଁ ସୁନ୍ଦରୀକେ ଆମର୍। ତାପରେ ଏଇ ପଢ଼ିଯିବା। ତାର୍ ଯେନ୍ ସେଣ୍ଟର ଡ୍ରେସ୍ ମାନେ ଏନ୍ତା ବତରେ ଚିରିଛେ କିନି ଗୁଟେ ବି ନାଇଁ ନା। ହେରେ ମା, ଦାନ୍ତ ଦୁଖଲା ନା ମତେ। ବେଶୀ କଥା ହେଇ ନାଇଁ ପାରେ ମୁଇଁ, ଜାନିଛ କିନି, ଭଏସ୍ ଓଭର୍ରେ ହେଥିର୍ ଲାଗି କିନି ବହୁତ ଅଟକି ଅଟକି କରି କଥା ହେସି। ଛୁଆମାନକେ ପଢ଼ବାର୍ କଥା, ଲେକିନ୍ ସବୁ ଜିନିଷ୍କେ ଏନ୍ତା କଲେ ତ ନାଇଁ ହୁଏ ନା। ତ ଇନ ଦେଖୁଛ ମୋର୍ ସୁନ୍ଦରୀ ଟିକେ ପ୍ୟାର୍ କରି ଦେଇ କରି ଯାଉଛେ, ଆରୁ ଲିପଷ୍ଟିକ୍ ଲାଗିଗଲା ଦେଖୁଥିଲା, ଏଇଟା ଲିପଷ୍ଟିକ୍ ଲାଗିଗଲା ଗୋ ମା ବୋଲଛେ ମତେ। ତ ମୁଇଁ ଏଥିର୍ ଭଏସ୍ କିନି ମ୍ୟୁଟ୍ କରିଦେନି, ତାପରେ ମୋର୍ ଗାଲେ ଘଷିଦେନି, ଆର୍ ଗଲା କେଁ ଗଲା ବୋଲଛେ ସେଟା ଗୁଟେ। ତ ତାପରେ ତାହାକେ ବଟେଇଦେନି ମୁଇଁ, ଆରୁ ଅଙ୍ଗନବାଡ଼ି ସେଣ୍ଟର୍ ଗଲା ସେ ପାଠ ପଢ଼ି, ତାକେ ବାବାଏ ବାବାଏ କହିଦେଇକରି ଆରୁ ଆସ୍ଲା ପରେ ଖାଇବୁ ନା ଧନ ବୋଇନି ଯେ ସେ ବି ହଁ ହଁ କଲା। ଆର୍ ଏଟା ସୁଜିତ୍ ସାଙ୍ଗେ ଯିବା ବୋଲ ତ ସେ ମୋର୍ ଦିଅରର୍ ପିଲା ସାଙ୍ଗେ। ତାପରେ ମୁଇଁ ବନେଇ ପକାଲି ଏବେକା ପିଠା। ଭାତ୍କେ ଏଇ ସାଇଡ଼୍ରେ ବସେଇଦେନି ଆର୍ ପିଠା ବନାବା ଷ୍ଟାର୍ଟ କରିଦେନି ଯେ। ହେ ଆକ୍ଚୁଆଲି ଯେନ୍ଟା ମୁଇଁ ଶୁନିଥିନି କିନି ସେ ଯେନ୍ ଗ୍ୟାସ୍ ଫୁଟବାର୍ କଥା, ତ ସେ ସେନ ମୋର୍ ସବସ୍କ୍ରାଇବର୍ ଜଣେ ଅଛନ୍ ଯେନ୍କି ମତେ କମେଣ୍ଟ କରିଥିଲେ ସତ୍ କଥା ଏଇଟା ଏ ବୋଲିକରି। ତ ସେ ସାଇଡ଼୍ଟା କିନି ଏନ୍ତା ଜୁଏ ଜଲ୍ଲା ବେଲେ କିନି କେତେବେଲେ ସେ ପାଇପ୍ରେ ବି ଜୁଏ ଲାଗିଯାଉଛେ, ତ ଟିକେ ଡର୍ ଲାଗୁଛେ ମତେ। ମରବାର୍ ଥିଲେ ତ ମରମି ନା, ଏନ୍ତା ଲାଗ୍ଲାନ ମତେ, ଜାନିଛ କିନି। ମତେ ଇଟା ଖରାପ୍ ନାଇଁ ଲାଗେ ଯେ କିନି ସେମାନେ ଟିକେ ଏଇଟା କାମ ଧାମରେ ବ୍ୟସ୍ତ ରହିଯାଏସନ୍, ଲେକିନ୍ ଛୁଆ ପିଲା ଘର୍ ଦୁଆର୍କେ ବି ଟିକେ ଟାଇମ୍ ଦେବାର୍ କଥା। କାହିଁ ବୁଲି ଯିବାର୍ ଥିବା ବେଲେ କିନି ଝଟ୍ ସେ ଟାଇମ୍ ବାହାରି ଯାଏସି, ଲେକିନ୍ କିଛି କାମ୍ ଥିବା ବେଲେ କାଁ କାଜି ଟାଇମ୍ ନାଇଁ ବାହାରେ ଯେ ମୁଇଁ ବୁଝି ନାଇଁ ପାରେ। ତ ଇନ ଚଟନି ଟିକେ ବି ବନେଇ ପକାମି ଆରୁ ପିଠା ବନାମି। ବାକି ଖାଇ ପାରମି କି ନାଇଁ ଯେ କିଏ ଜାନେ। ଦାଁତ ଦରଦ ତ ମୋର୍ ଯେନ୍ତା ହଉଛି ଯେ କହନି ନା, ଦାଁତ ଗାଲ୍ ସବୁ ଦରଦ ହଉଛେ ନା ମତେ। ତ ବସ୍ ସେଟା ଥିଲା କଥା। ଆରୁ ଇନ ପିଠା ମୁଇଁ ବନେଇ ଦେସି ଜଲ୍ଦି ଜଲ୍ଦି, ନନ୍ ଷ୍ଟିକିରେ କିନି ଜଲ୍ଦି ଜଲ୍ଦି ହେଇଯାଏସି, କମ୍ ତେଲ୍ରେ ବି ହେଇଯାଏସି ଜାନିଛ। ଇନ ତେଲ୍ ଆବଶ୍ୟକ ନାଇଁ ଲାଗେ, ଲେକିନ୍ ଆଘ ମୁଇଁ ଯେତେବେଲେ କିନି ପିଠା ବନେଇ ନାଇଁ ଜାନିଥିନି, ତେଲ୍ ପୁରା ଜପଜପା ତେଲ୍ ଦେମି ଆର୍ କିନି ସେ ପିଠା ଛାନ୍ଲା ବାଗି ହେଇଯାଇଥିବା। ଏବେ ନାଇଁ ନା, ଯେନ୍ତା ବି କରି କରି ବନାଲେ ବି ପୁରା ପାତଲ୍ ପାତଲ୍ କରି ବନାଲେ ବି ହେସି, ମୋଟା ମୋଟା କରି ବନାଲେ ବି ହେସି। ମୁଇଁ ଯେନ୍ତା ବି କଲେ କିନି ହେନ୍ତା ପିଠା ବନେଇ ଜାନ୍ସି ଆଘ, ଲେକିନ୍ ନାଇଁ ଜାନୁଥିନି। ତ ବସ୍ ସେଟା ଥିଲା କଥା। କେବେ କେବେ କିନି ଆମେ ମା ଘର୍ ତି ଯେନ୍ ଜିନିଷ୍ ନାଇଁ ଜାନିଥାଉଁ କିନି ଶାଶ୍ ଘର୍କେ ଗଲା ପରେ ସବୁ ଜାନି ଯାଏସୁଁ। ମା ଘର୍ ତି କିନି ନାଇଁ ଜାନୁ ବେଲେ କେତେ ଉସତ୍, ଲେକିନ୍ ଶାଶ୍ ଘର୍ ତି କିନି ଜାନିଛୁ ବେଲେ ନାଇଁ ଜାନୁ ବେଲେ କେତେ କଥା ଶୁନ୍ବାର୍ ଲାଗି ପଡ଼୍ସି ଜାନିଛ ତ। ପିଠାକେ ୱେଟ୍ କରିଛେଁ କେତେବେଲ୍କେ ହେବା ଯେ। ତ ଫାଇନାଲି ଇଟା ଗୋଟେ ସ୍ମାଇଲି ପିଠା ଗୋଟେ ବନିଛେ, ଦେଖୁଛ କିନି, ମତେ ସ୍ମାଇଲ୍ ଦଉଛି। ତ ପିଠା ତାପରେ ମୁଇଁ ବନାନି ବୋଲ ତ ଆୟୁ ଲାଗି, ଅଂଶିକା ଲାଗି, ଆର୍ ଦୁଇଟା ଖାଏସନ୍, ଫିର୍ ପଛେ ଫିର୍ ତୁରନ୍ତ ବି ଖାଏସନ୍ ଆର୍ ପଛେ ବି ଖାଏସନ୍। ତ ଇଟା ଆୟୁ ଆସିକରି ଖାଇକରି ସେ ଯାଇ ସାରଲା ନା, ଯେନ୍ ପିଠା ମୁଇଁ ଆଗ ବନାନି। ଇଟା ତ ୱାଲ୍ କେନ ବାହାରୁଛେ ରେ ବୁଆ, କହନି ନା। ତାପରେ ମୁଇଁ ପିଠା ଖାଏନି। ଆରୁ ଇନ ଦେଖିପାରୁଥିବେ ଏବେ ଗ୍ୟାସ୍ ସରି ଫ୍ରିଜ୍କେ ବନ୍ଦ କନି। ଫ୍ରିଜ୍ରେ ଯେତେ ମଇଲା ଥିଲା କିନି ସବୁ ବାହାର କନି, ଯେନ୍ତାକି କେବେ କେବେର ଜିନିଷ୍ ମାନେ ଆଜ୍ଞା। ତ ଇନ ପିଠା ବ୍ୟାଟର୍କେ ମୁଇଁ ଭିତରେ ଭରିଦେନି। ଆର୍ ଇନ ଜିନିଷ୍ ମାନେ ଥିଲା, ନଡ଼ିଆ ଥିଲା ଯେନ୍ଟାକି ଖରାପ ତ ନାଇଁ ହେଇଥାଇ, ତ ଖରାପ ତ ନାଇଁ ହେବାର୍। ଆଛନ୍କେ କାଣା ଗୁଟେ ବନେଇ ପକାମା ଇଟାକେ। ଏକ୍ଚୁଆଲି ମୁଇଁ ମିଠା ଜିନିଷ୍ ଖାଇବାର୍ ନାଇଁ କିନି, ହେଥିର୍ ଲାଗି ଏଖା ଇଟାକେ ମୁଇଁ କିଛି ବି ୟୁଜ୍ ନାଇଁ କର୍ବାର୍। ଧନିଆ ପତର୍ ଯେନ୍ଟା ଭଲ୍ ଭଲ୍ଟା ଥିଲା ସେଟାକେ ରଖିଦେମି। ଆର୍ ସବୁ ଯେତେ ଶାଗ୍ ତୁନ୍ କୁହା ସଡ଼ା ପଚା ସଡ଼ା ସବୁ ଥିଲା ସବୁକେ ବାହାରକେ ବାହାର କରିଦେମି। ଆର୍ ଫ୍ରିଜ୍କେ ଆଜି ନାଇଁ ପୁଛେନା, ମତେ ଦାଁତ ଏକ୍ସେ ଦରଦ ହେଇଯାଉଛି, ଯେନ୍ତା ଲାଗୁଛି ଯେ କହନି ନା, ମାନେ ଜୀବନ ଭାଗିଯିବା। ଖାଇଦେନି ପିଠା ଫାଲେର ବି ଅଧା ଖାଇଛେଁ ବୋଲ ତ, ପୁରା ବି ନାଇଁ ଖାଇବାର୍, ଲେକିନ୍ ମୋର୍ ମୁଡ଼୍ ପୁରା ଖରାପ।
ଏତ୍କି ବତରେ ଦରଦ ହଉଛି ଯେ କହନି ନା। ଅଲଗା ଅଲଗା ଲୋକ୍ ହେଲେ ଚାଲ ହସ୍ପିଟାଲ୍ ଟିକେ ଯିମା ବୋଲିକରି କହିପାରତେ, ଲେକିନ୍ ନାଇଁ କେଁ ସବୁ ଜିନିଷ୍ ଲୋକେ ଦିଶ୍ବା, ଲେକିନ୍ ଦରଦ ହଉଥିବା, ଦେହ ଖରାପ ହଉଥିବା, ଇଟା ନାଇଁ ଦିଶେ। ତ ହେଇ ଜିନିଷ୍ଟା ଟିକେ ମତେ ବହୁତ ଟିକେ ରାଗ ଲାଗ୍ସି ଯେ ତମ୍କେ ଇ ଜିନିଷ୍ ମାନେ କାଏଁ ଯେ ନାଇଁ ଦିଶେ ବୋଲିକରି। ତ ହେଦିନ କିନି ଯାଇଥିଲେ, ହଁ, ଗାଁ ଯାଇଥିଲେ। ତ ସିଆଡ଼ୁ ଖାଇବାକେ ଆନି ଦି ପାରଲେ, ଲେକିନ୍ ଦାଁତ ଦରଦର ଟାବଲେଟ୍ ଗୁଟେ ଆନି ଦେଇ ନାଇଁ ପାରଲେ। ଜାନିଛ, କେନ୍ତା ରାଗ ନାଇଁ ହେବ? ଖାଇବାଟା ଯେ ଆନି ଦି ପାରୁଛ, ଟାବଲେଟ୍ ଗୁଟେ ଆନି ଦେଇ ନାଇଁ ପାରଲା ବୋଲିକରି। ତ ହେନ୍ତା ଜିନିଷ। ତ କାହିଁ ଯଦି ବୁଲି ଯିବାର ଥିବା, ମତେ ସେଦିନ କହୁ ବି ଥିଲେ ଯେ ତମକେ ଯିବାର ଅଛେ, ଚାଲ, ରୁକୁ ସୁନା ତ ଆଇଛେ, ଦେଖି ଯିମା ବୋଲିକରି। ତ ମୁଇଁ କହିଲି ମୁଇଁ ନାଇଁ ଯାଇପାରେ ବୁଆ, ମତେ ବହୁତ ଦରଦ ହଉଛେ। ଏଇ ରୁକୁ ସୁନାକେ ଦେଖେଇ ନେବାର୍ ଲାଗି ଯେ ଟାଇମ୍ ଅଛି, ଆରୁ ମତେ ହସ୍ପିଟାଲ୍ ଟିକେ ନାଇଁ ନେଇ ପାରନ୍ କେଁ କହ? ରାଗ ହେବ କି ନାଇଁ ହେବ ସେ ଜାଗାତି? ହେଥିର୍ ଲାଗି ଇଟା ପୁରା ଏତ୍କି ଦରଦ ହଉଥିଲା କିନି ମତେ କହନି ନା। ପୁରା ମାନେ ମୋର୍ ମୁଡ଼୍ କାନ୍ ପୁରା ଖରାପ୍, ଆରୁ ଦାଁତ ବି କାଣା କହେବ। ତାପରେ ଦରଦର ଟାବଲେଟ୍ଟେ ଖାଏନି, ଯେନ୍ଟାକି ଡାଇକ୍ଲୋଜିନ୍ ପ୍ଲସ୍। ଆର୍ ତାପରେ ମୁଇଁ କିନି ଟିକେ ବାଗି ରେଷ୍ଟ କନି। ତ ରେଷ୍ଟ କଲା ପରେ କିନି ଏନ୍ତା 12:30 ଏନ୍ତା ହେଇଥିଲା ନା, ତ ଦେବ୍ ଆସ୍ବା ଟାଇମ୍ ହେଇଥିଲା ନା। ତ ମୁଇଁ କିନି ଝଟପଟ ସେ କିନି ଆଲୁ ମୁନଗା ଟିକେ ରାନ୍ଧି ପକାନି। ସେଟା ବି ଗନି ଆମର୍ ସାଇଡ଼୍ ଘରର ମୁନଗା ଗଛ ଆଜି କୁଟଲେ କିନି, ଆମର୍ଟା ନାଇଁ କୁଟବାର୍ ଲାଇନ୍ ତାର୍ ଲାଗି। ତ ହେନ ଗନି ଦୁଇ ତିନିଟା ମୁନଗା ବେଟି ଆନ୍ଲି, ଆରୁ ତାପରେ ଆଲୁ ଟିକେ କାଟି କରିକିନି ଝଟପଟ ସେ ମସଲା ମସଲି ତ ଅଛି ବେନି, ଆର୍ କଷିଦେନି। ତ ଆସ୍ବା ଟାଇମ୍ ହେଇଯାଇଥିଲା ନା କିନି, ହେଥିର୍ଲାଗି ତ ଟମାଟୋ ବି ଇନ ଦେଇଦେନି। ଆର୍ ଟମାଟୋକେ ବି ଟିକେ ବାଗି ଭାଜ୍ନି ଆର୍ କିନି ତାପରେ ସେନ ନୁନ୍ ଦେଇକରି ସିଝୁନେ ସିଝୁ ବୋଲିକରି ଶାଗ୍କେ ଦେଇଦେନି। ମୁନଗା ଆଲୁ ସବୁ ଟମାଟୋ ବି ସିଝିଯିବା ନା ବା, ଥେଇ ଦିଅ ବେନି। ଆର୍ ଜିନିଷ କିନି କେନ୍ତା ଗୁଲା ଗୁଲା ଅଛି ଦେଖୁଛ କିନି, ହେନ୍ତା ତନ୍ଦ୍ରା ତନ୍ଦ୍ରାରେ। ଆରୁ ତାପରେ ମତେ ବହୁତ ଦରଦ ହଉଥିଲା, ତ ମୁଇଁ ନାଇଁ ରାନ୍ଧବ ଶାଗ୍ ବୋଇଲେ ବି ତ ନାଇଁ ଚଲେ, କାରଣ ଆମର୍ ତ ଜିନ୍ଦଗି ଇଟା ଇଏ। ଯଦି ନାଇଁ ରାନ୍ଧମି ବୋଇଲେ ତ ଚଲ ନାଇଁ ନା, କେନ୍ତା କରବ କହ? ତ ତାପରେ କିନି ଇନ ଲାଇଟ୍ ଭାଗି ଯାଇଥିଲା। ତ ଇନ ଦେଖିପାରୁଥିବେ ତୁନ୍ ପୁରା ମସ୍ତ ରେଡ଼ି।
ଏନ୍ତା କାଣା ହେଇଛି ଯେ କି ଜାନି, ଏନ୍ତା ପତରେ ଦୁଖୁଛି ଦାଁତ ମୋର୍ ଯେ କିନି। ଇ ଦାଁତ ସେଟା ଦୁଖୁଛି, ଇ ଦାଁତ। ସାଇଡ୍ ସାଇଡ୍ ତ ଫୁଲି ଯାଇଛି ଯେତେ ପତରେ ଯେ ମୁହଁ ପୁରା ଏତେ ବଡ଼ ଦିଶୁଛି। ଖାଇନି ବାବା, ଖାଇବାର ନାଁରେ ହିଁ ଡର ଲାଗିଯାଉଛି ମତେ। ଏତେ ପତରେ ଡର ଲାଗୁଛି କହନି ନା। ଫେର୍ ଖାଇଦେମି ବେଲେ ଫେର୍ ଟପକି ଯିବା କାଁ ବୋଲିକରି। ତ ପେଟ୍କେ ତ ଭୋକ ଲାଗ୍ସି, ଖାଇବାକେ ତ ପଡ଼ବା ଏଖା। ହିମ୍ମତ କରି କରି 2 ବାଜିଲା, 2:30 ବାଜିଲା ପରେ ମୁଇଁ ଖାଇ ଯାଉଛେ। ପତା ନାଇଁ ଖାଇସାରିଲା ପରେ ମର୍ମି କି ବଚ। ପିଠା ବାଲେ ଖାଇଦେନି ତ ମୋର୍ ହାଲତ ଖରାପ ହେଇଯାଇଥିଲା। ଏବେକା ଯଦି ଭାତ ଖାଇମି ଚବେଇ ଚବେଇ କରି କାଣା ବାଜି ମହାପ୍ରଭୁ ବଚାଲେ ନା ମେରେ କୋ। ଚାଲନ୍ ଫିର୍ ଖାଇ ଯାଏସେ ମୁଇଁ ଭାତ ଟିକେ, ଆରୁ ତାପରେ କଥା ହଉଛେ, ଯଦି କଥା ହେବାର ହାଲତରେ ଥିମି ବେଲେ।
ଅଳ୍ପ ଟିକେ ଭାତ ଆଣିଥିନି, ତାପରେ ଆଲୁ ମୁନଗା ତୁନ୍ ବି ଆଣିଥିନି। ଲୋଭ ସମ୍ଭାଲି ନାଇଁ ପାରିଲି ଆକ୍ଚୁଆଲି ଜାନିଛ କିନି, ଆଲୁ ମୁନଗା ମୋର୍ ଫେଭରେଟ୍ ଏ, ତ ହେଥିର୍ ଲାଗି ମୁଇଁ ଖାଇ ଦଉଛେ, ନହେଲେ ତ ନି ବି ଖାଇତି। ତାପରେ ଅଂଶିକା କହିଲା, ମା ମୁଇଁ ବି ଖାଇମି ବୋଲିକରି। ତ ତାକେ କହିଲି ଆ ହେନ୍ତା ହେଲେ ଖାଇଆ ବୋଲିକରି। କୁକୁରା ଯେନ୍ ବତରେ ମତେ ହଇରାଣ କରୁଛି ଯେ କହନି ନା। ହାବା ଟିକେ ଟୁଣକେ ଗଲେ ବି କିନି ସେଟା ବି ଇଟା ଲାଗୁଛେ। ତ ମୋବାଇଲ୍ ଦେଖି ଦେଖି ଖାଇବାର ଆଦତ ବିଲକୁଲ ଭଲ୍ ଜିନିଷ୍ ନାଇଁ ସେ। ତୁଇ ମୋବାଇଲ୍ ସିଧା ସିଧା ରଖ, ତାପରେ ଖାଇସାରିଲା ପରେ ଯାଇକରି ତୁଇ ଦେଖିବୁ କହିନି। ଆର୍ ମୋବାଇଲ୍କେ ସିଧା ସିଧା ରଖିଦେନି। ତାପରେ ଆମେ ମା ଝି ଦୁଇଟା ଖାଇସାରନୁ, ଦେବ୍ ଯାଇକରି ଶୁଇଛନ୍ କଲେ କଲେ ଆରାମସେ ବିଚରା। ଆର୍ ଆମେ ଯେ ଇନ ମୁଇଁ ଏତ୍କି ଧୀରେ ଧୀରେ ଖାଉଛେଁ, ଏତ୍କି ଧୀରେ ଧୀରେ ଖାଉଛେଁ ଯେ କହ ନାଇଁ। ତ ଆପଣମାନେ ଆମର୍ ଭିଡ଼ିଓ ତ ଦେଖିଲେ, ଯଦି ଭଲ୍ ଲାଗ୍ଲା କହିବେ, ନାଇଁ ଭଲ୍ ଲାଗଲେ ବି କହିବେ, ହୁଡ଼ା କୁଦା ନାଇଁ କରିବେ। ମୁଇଁ ଆଗରୁ ଆଗରୁ କହିଦଉଛେଁ। ଏତେ ମୋତେ ଖରାପ କମେଣ୍ଟ ମାନେ ଆସିଲେ ମୋର୍ ମୁଡ଼୍ ପୁରା ଗରମ ହେଇଯାଏସି। ବହୁତ କଣ୍ଟ୍ରୋଲ୍ କର୍ସି, କେତେବେଲେ ଜ୍ୱାଲାମୁଖୀ ବାହାରି ଯାଏସି। ତ ବସ୍ ସେଟା ଥିଲା କଥା। ଆର୍ ଏନ୍ତା ବସିକରି କିଏ ଖାଏସି କହ? ତ ମତେ ଇ ସାଇଡ଼୍ରେ ଯଦି ଖାଇମି, ଇ ସାଇଡ଼୍ରେ ଦରଦ ହଉଛେ, ସେ ସାଇଡ଼୍ରେ ଖାଇମି, ସେ ସାଇଡ଼୍ରେ ବି ଦରଦ ହଉଛେ, ଯେନ୍ ସାଇଡ଼୍ରୁ ଖାଇମି ସେ ସାଇଡ଼୍ରେ ଦରଦ ହଉଛେ। ବାକି ଖାଇବାକେ ତ ପଡ଼ବା, କାରଣ जीने के लिए खाना बहुत ज़रूरी होता है। ଆରୁ ଦିନେ ନାଇଁ ଖାଇବ, ପହରେ ନାଇଁ ଖାଇବ, କେତେ ଦିନ ନାଇଁ ଖାଇବ କହ? ଦରଦ ହଉଛେ ବୋଲି କେତେ ଦିନ ନାଇଁ ଖାଇବ? ମୋର୍ ସାମ୍ନାର ଗାଲ୍ ଦେଖିକରି ଆପଣମାନେ ଜାନିପାରୁଥିବେ କେତେ ବତରେ ଫୁଲିଥିବା। ତାପରେ ଅଂଶିକା କହିଲେ ଭଲ୍ କରି ବସ୍ ବୋଲିକରି, ତ ସେ ଭଲ୍ କରି ବସଲା।
କେନ୍ ଗାନେ ଦିଶ ତନୁକେ
ଆର୍ ଏଟା କାଣା କହୁଥିଲା ଶୁଣଉଛେଁ।
ନାଇଁ ଆସେ ନା କେ?
ଆମେ ପିଛାର କୁଣେ ଦେମୁ ନା ବୋଲଛୁଁ। ଗୁଟେ ଟୁକିଲେ ତାର ବୁଆ ହେନ୍ତି ବି ଖୁବ୍ ଭଲ ପାଏସନ୍।
ହଁ, କହିବି ଦେବେ ନା।
ଭଲ କର ବସ ଖାଇବା। ଆଲୁ ମୁନଗା।
ଝୋଲ। ଆରେ
ଖା।
ଚାଲ।